ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel Gadha Method. ଦେଖୁଥିବ ଟୋନ୍ କେମିତି ଶୁଭୁଛି, ସ୍ଥିତି ଖରାପ, ସେଥିପାଇଁ ଭିଡ଼ିଓ ରେକର୍ଡ଼ିଂ ଆମେ କରିପାରୁନଥିଲେ। ବହୁତ ଓଏସ୍ ପିଲା ବି ଆସୁଛନ୍ତି, ଦେଖା କରି ଯାଉଛନ୍ତି, ତାଙ୍କର ବି ଭିଡ଼ିଓ ଆମେ ନେଇପାରୁନେ। ଠିକ୍ ଅଛି, ବହୁତ ଜଲ୍ଦି ଆମେ ରିଟର୍ନ ହେଇଯିବା। ତ ବହୁତ ବାଧ୍ୟରେ ବହୁତ ଆନ୍ସର୍ କି ଗୁଡ଼ାକ ମୁଁ ଛାଡ଼ି ଦେଉଛି। ଦେଖ, ବହୁତ ପିଲା ବହୁତ ମେସେଜ କରୁଥିଲେ, ତ ବହୁତ ଅର୍ଗାନାଇଜେସନ୍ ଛାଡ଼ିଛନ୍ତି, ବଟ୍ ସେ ଡି ସେଟ୍ ଏତେ ଇଜି ଦେଇଛି, ସେଇ ସେଟ୍ଟା ଛାଡ଼ିଛନ୍ତି। ଏଇ ସେଟ୍ ଗୋଟେ ଦୁଇଟା କିଏ ଛାଡ଼ିଥିବେ କାଳେ, ମୁଁ ଆଉ ଦେଖିନି। ଦେଖନ୍ତୁ, ମୁଁ କହିଦେଇ ଯାଉଛି, ସେରି ହେଉଛି ଏମିତିଆ ଗୋଟେ ଲୋକ, ତାଠୁ ଆଶା କରିବା ଖରାପ। ତାମାନେ ସେ କେବେ କରେନି କାମ, କେବେ କରେନି ମାନେ ତାହେଲେ କ'ଣ ହବ ନା ଇନକନଷ୍ଟାଣ୍ଟ। ସେ ହେଉଛି ଗୋଟେ ଏମିତିଆ ଲୋକ, ତାଠୁ ଆଶା କରିବା ହିଁ ଖରାପ, ତାମାନେ ସେ କେବେ କାମ କରିଏ ନାହିଁ। ଇଏ ହେଲା କଥା। ତାପରକୁ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 67କୁ। ଦେଖି ଦେଖି ଯିବା ଗୋଟେ ଗୋଟେ, ଯେତେ ହେଇପାରିବ ମ୍ୟାକ୍ସିମମ୍। କାଲି ରାତିରେ ମୋତେ ଗୋଟେ ପିଲା ପଚାରୁଥିଲା, ସାର୍, ଏଇଟା ଆର ବେଷ୍ଟ ଏକ୍ସପ୍ରେସିଭ୍ ଆନ୍ସର୍ କ'ଣ ହେବ? ପ୍ରଥମ କଥା, ଯଦି ଇଫ୍ ସାଇଡ଼୍ରେ ଲାଗିଥାନ୍ତା ତାହେଲେ ଆଇ ସହିତ ୱେୟାର ଲଗେଇବାର ଜଷ୍ଟିଫାଇ ଥିଲା। ଯେହେତୁ ଅଲରେଡ଼ି if ୟା ସହିତ ଲାଗିଛି, ତେଣୁ ଏପଟ ପାର୍ଟରେ ୱେୟାରର କୌଣସି ଜଷ୍ଟିଫିକେସନ୍ ନାହିଁ। ଇଏ ହେଲା ତାର ପ୍ରଥମ ନିୟମ ଯେଉଁଟା ଆମେ କହୁଛେ। ତାହେଲେ ସାର୍ କେଉଁଟା ନେବା? ତାହେଲେ ହାଡ୍ I ମାନେ ଯାହା ତ if I had ବି ସେଇ। ଯେହେତୁ ଏଇଟା ଇନଭର୍ସନରେ ଅଛି, ଦୁଇଟାକ ଠିକ୍ ହେବା କଥା। ଗୋଟେ ଇନଭର୍ସନରେ ଅଛି ତ ଇନଭର୍ସନରେ ରଖିବ ଆନ୍ସର। ଏଇଟା ବେଶୀ କରେକ୍ଟ ହେବ, A is the right answer ହେବ। ଆକୁ ଆଉ ସିଧା କରି ଲେଖିବ ନାହିଁ, ତେଣୁ ଇଏ ହେବ ଆର minus point. Identify the correct sentence from the following. ଏଥିରୁ କୋଉଟା କରେକ୍ଟ ସେଣ୍ଟେନ୍ସ ବୋଲି ପଚାରିଛି। ଚାରିଟା ମୁଁ ଏକ୍ସପ୍ଲେନ୍ କରିଦେଉଛି। ଦେଖ, She has a fair chance, ଏଠି ଗୁଡ୍ ସେନ୍ସରେ ୟୁଜ୍ କରିଛି, ଠିକ୍ ଅଛି ଅପସନ୍। ସେକେଣ୍ଡ ବାଲା ଅପସନ୍ କ'ଣ ଲେଖିଛି ନା fair weather is a forecasted. Forecast, broadcast, cast ଏ ସବୁ କେବେ ତାଙ୍କ ସହିତ ଇଡି କିମ୍ବା ଆଇଏନଜି ନିଅନ୍ତିନି, ଗ୍ରାମାରରେ ଆମେ ମାନେ ପଢ଼ିଛେ। ତେଣୁ ଫୋରକାଷ୍ଟ, ବ୍ରଡକାଷ୍ଟ, କାଷ୍ଟ ଇଏ ସବୁ ତାଙ୍କ ସହିତ ଇଡି କି ଆଇଏନଜି ନିଅନ୍ତି ନାହିଁ। ତେଣୁ ଏଠି ଫୋରକାଷ୍ଟେଡ୍ ହବନି, forecast is the suitable option. There is a fair, ଦେଖ ଭାଇ, there is a fair on at, on at ଇଏ ଡବଲ ପ୍ରିପୋଜିସନ ୟୁଜ୍ ହେଇଛି, ତ ଏଇଟା କିଛି ଦରକାର ନାହିଁ, ଏଇଟା ବି ଏରର ହବ। Wind your class, class wind କରିବା ଆଉ ତାପରେ ଫ୍ରେଜାଲ ଲଗେଇବାର ଆବଶ୍ୟକତା ନାହିଁ। ଅପସନ୍ ନମ୍ବର କୋଉଟା ଠିକ୍ ହବ? Option number A is the right answer ହବ ଛୁଆ। ତାପରେ ଦେଇଛି 69। 69 କ'ଣ ଦେଇଛି ଦେଖିଦେବା ପୁରା। 69 ଦେଇଛି ଏଇଠି, you are the member of sports team. ଏଟା 69 ବୋଧେ ପଚାରିଛି ତମମାନଙ୍କୁ, ତା ଆନ୍ସର ପଚାରିଛି, ତାର ଲଜିକାଲ କ୍ୱେଶ୍ଚିନ୍ ରିଜନିଂ ଟାଇପର ତାର ଆନ୍ସର ପଚାରିଛି। ଆମେ 69 ଉପରେ ଫୋକସ୍ କରିବାନି, 70 ଦେଖିବା। ସାର୍, 70 ଦେଇଛି, arrange the following sentence proper ସିକ୍ୱେନ୍ସରେ। ପ୍ରଥମ ଗଲା, ତାକୁ ଗୋଟେ ସ୍ୟାଡ୍ ନ୍ୟୁଜ୍ ମିଳିଲା, ଇଏ ହବ ନମ୍ବର 1 ସେଣ୍ଟେନ୍ସ। ସିଏ ଦୁଃଖ ପ୍ରକାଶ କଲା, ଇଏ ହେଲା ନମ୍ବର 2 ସେଣ୍ଟେନ୍ସ। ସାଙ୍ଗ ତାକୁ ସାନ୍ତ୍ୱନା ଦେଲା, କନସୋଲ୍ଡ ମାନେ ସାନ୍ତ୍ୱନା ଦେବା, ଇଏ ହେଲା ନମ୍ବର 3 ସେଣ୍ଟେନ୍ସ। ତ ଅପସନ୍ ନମ୍ବର 1, 2, 3 ଏଇଭଳିଆ ପ୍ରୋସେସରେ ୟାକୁ ଆରେଞ୍ଜମେଣ୍ଟ କରାଯିବ। ଏଟା ଏତେ ବଡ଼ କଥା ନୁହେଁ ଛୁଆ। ଚାଲ ଆମେ ଉପରକୁ ପଳେଇବା, 41ରୁ ଦେଖିଯିବା କ'ଣ କ'ଣ ଆନ୍ସର ହବା କଥା। ତ ଦେଖି ଦେଖି ଯିବା, ମୁଁ ସମସ୍ତଙ୍କର ଆନ୍ସର କହିଦେଉଛି। ଏଟା ଆମ ହିସାବରେ ଆନ୍ସର ମାରିଛେ ବଡ଼ କଷ୍ଟରେ। 41ର ଆନ୍ସର ସାର୍ କ'ଣ ମାରିଛି ନା 41ର ଆମେ ଆନ୍ସର ଯେଉଁ ମାରିଛେ, ଆର ଆନ୍ସର ହବ ସି ଛୁଆ। ତ ଇଏ ହବ ପିସଫୁଲ ଭାয়োଲେସନ୍ ସିଭିଲ ଲଜ୍। ତାପରେ ଦେଖ, କ୍ୱେଶ୍ଚିନ୍ ଦେଖିକିନା ମିଳେଇଦେବ ତୁମମାନେ। What does the contraband salt means? ଆର ମାନେ ପଚାରିଛି କ'ଣ ବୋଲି ପାରାଗ୍ରାଫ ହିସାବରେ। ଆର ମାନେ ହବ କଣ୍ଟ୍ରାବାଣ୍ଡ ମାନେ ହେଲା ସଲ୍ଟ ପ୍ରଡ୍ୟୁସ୍ ଇନ୍ ଇଣ୍ଡିଆ। ତ ଇଏ ହବ ତାର ମିନିଂ। ତୃତୀୟ କଥା, who according to the passage are unfit for Swaraj? ଏଥିରୁ କୋଉଟା ସ୍ୱରାଜ ପାଇଁ ଅନଫିଟ୍ ବୋଲି ପଚାରିଛି। ସେଟା କୋଉଟା ଅନଫିଟ୍ ଫର୍ ସ୍ୱରାଜ ବୋଲି ପଚାରିଛି, ଫିଟ୍ ଫର୍ ସ୍ୱରାଜ ନୁହେଁ, ଅନଫିଟ୍ ଲେଖିଛି ଏଠି। ତାହେଲେ କ'ଣ? People who are involving in civil disobedience, people who are employed in government service, people fearful ଯେଉଁମାନେ ଅଛନ୍ତି। ଅପସନ୍ ନମ୍ବର ସି ହବ ଆନ୍ସର। ଯେଉଁମାନଙ୍କ ମନରେ ଡର ଅଛି ସେମାନେ ଅନଫିଟ୍ ଫର୍ ସ୍ୱରାଜ ଅଛନ୍ତି। ତୃତୀୟ କଥା ହେଲା କ'ଣ? 44, who is a satyagrahi? କିଏ କାହାକୁ ସତ୍ୟାଗ୍ରହୀ ବୋଲି କୁହାଯିବ ବୋଲି ପଚାରିଛି। ପିପୁଲ ହୁ ଆର୍ ପ୍ଲେଜ୍, ଇଏ ଠିକ୍ ମାରିଛି ଆନ୍ସର ଯିଏ ପଠେଇଛି, ପ୍ରାୟ ଆନ୍ସର ତାର ଠିକ୍ ଅଛି। Question number 45, what does the passage stand for? Passage ଏଥିରେ କୋଉଟା ଷ୍ଟାଣ୍ଡ ପାଇଁ, କାହା ପାଇଁ ଷ୍ଟାଣ୍ଡିଂ କରିଛି? ଏଥିରେ ସାର୍ ପ୍ୟାସେଜଟା ବି ପାଇଁ ଷ୍ଟାଣ୍ଡିଂ କରିଛି ସାର୍।
For a non-violent civic movement. Option number B is the right answer ହବ। ବହୁତ ବଢ଼ିଆ, ଯେ ମାରିଛି ପ୍ୟାସେଜ ପ୍ରାୟ ତାର ଠିକ୍ ଅଛି ଏଟା। 46 କୁ ଯିବା, କ୍ୱେଶ୍ଚନ ନମ୍ବର 46 କୁ ଯିବା। କ୍ୱେଶ୍ଚନ ନମ୍ବର 46 କ'ଣ ଦେଇଛି ନା 46 ଦେଇଛି, ଏହାର ଆନ୍ସର ହେବ geographical bound. What according to the passage influenced by the moral culture of the brotherhood the most during the birth of substance? ଏଟା ଆମର ଆନ୍ସର ହବ ଏ। ଛୁଆ ଦେଖି ଦେଖିକିନାକୁ ମାରିବ। ନେକ୍ସଟ କ୍ୱେଶ୍ଚନ କରିବା। ଆମର ମେନ୍ସ ବ୍ୟାଚ୍ ଏବେ ଯେଉଁ ଆଜିଠୁ ଯେଉଁଟା ଷ୍ଟାର୍ଟ ଅଲରେଡ଼ି ଫୁଲ୍ ହେଇଗଲା। ଗୁରୁବାରଠୁ ଆଉ ଗୋଟେ ମେନ୍ସ ବ୍ୟାଚ୍ ଆମେ ଷ୍ଟାର୍ଟ କରୁଛେ ପ୍ରୋବାବଲି 20 ତାରିଖରୁ। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି ଓଏସ୍ ମେନ୍ ବ୍ୟାଚ୍, ତୁରନ୍ତ ଜଏନ୍ କରନ୍ତୁ। ବାକି ବେନିଫିଟ୍ ତ ତମ ସାମ୍ନାରେ ଦେଖୁଛ, ବହୁତ ପିଲା ଅଛନ୍ତି କ୍ୱାଲିଫାଏଡ଼, ତ ବହୁତ ବେନିଫିଟ୍ ହେବ, ଗ୍ୟାରେଣ୍ଟି ଆମର। ତ ମେନ୍ସ ବ୍ୟାଚ୍ ଆଉ ଗୋଟେ ଗୁରୁବାରଠୁ ଷ୍ଟାର୍ଟ ହେଉଛି, କଣ୍ଟିନ୍ୟୁଅସ୍ ଏବେ ବ୍ୟାଚ୍ ଷ୍ଟାର୍ଟ ହେବ, ଜଏନ୍ କରିଯା। ତାର ପ୍ରାଇସ୍, ମେନ୍ସ ବ୍ୟାଚ୍ର ପ୍ରାଇସ୍ ରହିବ 2850। ଯେଉଁମାନେ ଚାହିଁବେ ଜଏନ୍ କରିପାରିବେ, ବିଲକୁଲ ଇନକ୍ଲୁଡ଼ିଂ ଟ୍ୟାକ୍ସ। 46 question number, ଆର ଆନ୍ସର ହେବ ଏ। ସାର୍, 47 କ୍ୱେଶ୍ଚିନ୍ ନମ୍ବର, ତାର ଆନ୍ସର କ'ଣ ହେବ ନା 47 କ୍ୱେଶ୍ଚିନ୍ ନମ୍ବର ଆନ୍ସର ହେବ, ଦେଖିଦେବା ଟିକେ ତାର କ'ଣ ଦେଇଛି। 47, ସାର୍, 47 ଦେଇଛି, what according to the author the passage can be save man from the subverting baser passion? କୋଉଟା ଏଥିରୁ? ତାହେଲେ ପାୱାର ଅଫ୍ ଲଭ୍। ଏଇ ଥ୍ରୁରେ ଆମେ ସବୁଠୁ ପାୱାରଫୁଲ୍, ଯାହା ଥ୍ରୁରେ ହିଁ ଆମେ ଆଗକୁ ବଢ଼ିପାରିବା ଅଥର ହିସାବରେ। Option number C is the right answer. 48, which of the according passage country of expectation, country of expectation? According to the passage is the count which of the quota? The West, India, America, none of these. ଏଥିରୁ କୋଉଟା ବୋଲି ପଚାରିଛି। ବେସିକାଲି ଏଟା ଆମେରିକା। ଏ ପାରାଗ୍ରାଫରେ ଡାଇରେକ୍ଟ କ୍ୱେଶ୍ଚିନ୍ ଦେଇଛି। Question number 49, question number 49 କ'ଣ ଦେଇଛି ନା why according to the author Europe incapable of giving hope to the world? Because ଏମାନେ ସବୁବେଳେ arrogant ଟାଇପ୍ର, ପ୍ରାଉଡ ଟାଇପ୍ର ଲୋକ, ଜିଦିଆ ଟାଇପ୍ର ଲୋକ। 50, what according to the passage the most primary quality of American youth? ସବୁଠୁ ବଡ଼ ପ୍ରାଇମେରୀ କ୍ୱାଲିଟି ଏଥିରେ କ'ଣ ଥିଲା, ଆମେରିକାନ ୟୁଥ୍ ମାନଙ୍କର କ'ଣ ଥିଲା ବୋଲି ପଚାରିଛି। ଆନ୍ସର ଥିଲା କ'ଣ, ଏମାନେ ସବୁବେଳେ ଗୋଟେ ଜିନିଷ ଉପରେ ଏକ୍ସପେରିମେଣ୍ଟାଲିଜିମ୍ ଫଲୋ କରୁଥିଲେ। ଇଏ ହେଲା ତମର ମୁଦ୍ଦା। ନେକ୍ସଟ କ୍ୱେଶ୍ଚିନ୍ କରିବା, ତଳକୁ ଯିବା। ସାର୍, 52 କ'ଣ ଦେଇଛି? 51 ଲେଖିଛି ନେଚର ରାଇଟିଂ। ଏ ପାରାଗ୍ରାଫ ଟିକେ ଲେନ୍ଦି ଥିଲା, ଫିର୍ ବି ଆମେ ଦେଖି କରିଛେ ତାକୁ, କିଛି ଅସୁବିଧା ନାହିଁ। ତାର ଆନ୍ସର ନେଚର ରାଇଟିଂ ଏମ୍ଫାସିସ୍ କାହା ଉପରେ? ବେସିକାଲି ସାଇଣ୍ଟିଫିକ୍ ଇନଫର୍ମେସନ୍ ଉପରେ, ଫ୍ୟାକ୍ଟ ଉପରେ ଇଏ ବେଶୀ ଇମ୍ପୋର୍ଟାଣ୍ଟ ଦିଆଯାଇଛି ଏଥିରେ ପାରାଗ୍ରାଫରେ। Question number 52. Based on the passage, what is the period to which modern nature writing can be traced? Here question ଟିକେ ଛୋଟିଆ ଜିନିଷ ବୁଝିବାର ଅଛି ଏଥିରେ। ଥର୍ଡ ପାରାଗ୍ରାଫରେ ଲେଖିଛି, ତାକୁ ଦେଖିଲେ ହବ। ଥର୍ଡ ପାରାଗ୍ରାଫ ଆଡ଼କୁ second half of the 18th century throughout the 19th century. ଆର ଆନ୍ସର ଏ ହବ ବେଶୀ କରେକ୍ଟ। ସେ ରାଇଟରର ଜନ୍ମଦିନ ଦେଇଦେଇଛି, ଏଇଟା ନୁହେଁ, ଏଇ ଗୋଟାକ ହବ ଆନ୍ସର ତାର। ଏଇଟା ସିଦ୍ଧାର୍ଥ ସାର୍ ଦେଇଛନ୍ତି ମୋତେ, ସିଦ୍ଧାର୍ଥ ମହାନ୍ତି। ବହୁତ ବଢ଼ିଆ ମାରିଛି, ବଢ଼ିଆ, good. Question number 53, which of the statement summarize the above passage? ତ କୋଉ ପ୍ୟାସେଜକୁ କିଏ ସମରାଇଜ କରୁଛି? ଆର ଆନ୍ସର ହବ ଡି ବୋଧେ, ଆମେ ଦେଖିଥିଲେ ଏବେ ଜଷ୍ଟ। ପାରାଗ୍ରାଫରେ ସବୁ ପ୍ରକାର ଦେଇଛି, ତାଙ୍କର କଥାବାର୍ତ୍ତା, ତାଙ୍କ ରାଇଟିଂ ଷ୍ଟାଇଲ, ପୁରା ପାରାଗ୍ରାଫର ସବୁ କଥା ଦେଇଛି। Option number D is the right answer. Question number 54, which of the following is aptly describe the word reflection as used in the passage? ପଚାରିଛି, ବୁଝିବା ଦରକାର ଏଟା ପ୍ୟାସେଜଟା, ନହେଲେ ବୁଝିପାରିବନି। କ'ଣ ସେଟା ଦେଇଛି ନା ସେ ଲେଖିଛି କି which of the aptly describe the word reflection କୋଉଟା ଦେଇଛି ଏଠି ପଚାରିଛି। ଏଟା ଡିଫରେଣ୍ଟ ଡିଫରେଣ୍ଟ ଭ୍ୟୁ ଯୋଉଟା ପ୍ୟାସେଜରେ ସେ ଗୋଟାକ ଦେଇଛି। 55 ପଚାରିଛି କ'ଣ? 55 ପଚାରିଛି, according to the passage, what kind of works are written at the part of nature writing? କୋଉ ପାର୍ଟ ନେଚର କରାଯାଇଛି, ଏଟା ରିପ୍ରେଜେଣ୍ଟ କରାଯାଇଛି? Nature history, essays, essays of solitude of escape, poetry, travel and adventure, all the above ଅଛି passage ରେ। ଆନ୍ସର ହବ D, all the above. Here is the question. ମୁଁ ଖାଲି ଆନ୍ସର ଏଇଥିପାଇଁ ମାରୁଛି ଯେ ପସିବୁଲ ନୁହେଁ ସବୁ ଏକ୍ସପ୍ଲେନ୍ କରିବା। କ୍ଲାସରେ ହବ ଯଦି ମୁଁ ପ୍ୟାସେଜ କରେଇଦେବି, ଆଉ ଦେଖିବା କ'ଣ ପାଇଁ ହେଲା ବୋଲି। ଯେଉଁମାନେ ପ୍ରିଲିମ୍ ଦେବ ପ୍ରାୟ ଏଥିରୁ ଆରଟା ଡି ସେଟ୍ ଯେଉଁଟା ବାକି ସବୁ ଇନଷ୍ଟିଚ୍ୟୁଟ୍ କରୁଛନ୍ତି, ସେ ପ୍ୟାସେଜ ଗୁଡ଼ା ଅଲରେଡ଼ି ଆଗରୁ କରିଛି, ତେଣୁ ଏଗୁଡ଼ା ସେଗୁଡ଼ା କରିଛି ଅଲରେଡ଼ି। ଲେଖିଛି Gilbert White was a dash. କ'ଣ ଥିଲେ ବା? ବହୁତ ବଢ଼ିଆ, ଗୁଡ୍। ନା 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 ନା, ନେଚୁରାଲିଷ୍ଟ ଆଣ୍ଡ ଅର୍ନିଥୋଲୋଜିଷ୍ଟ, ବାର୍ଡର ଥିଲେ ସିଏ ଗିଲବର୍ଟ ହ୍ୱାଇଟ୍। ଠିକ ଠିକ ଠିକ, ବହୁତ ବଢ଼ିଆ, ଗୁଡ୍।
ବହୁତ ମାରିଛ। Nature writing is often written and in the dash. Nature writing is often, ବେଳେ ବେଳେ କୋଉଠି ଲେଖାଯାଏ? ବହୁତ ବଢ଼ିଆ, ଗୁଡ୍, ଏକ୍ସିଲେଣ୍ଟ। ତାପରେ ଲେଖିଛି tick the name of the person of naturalist. ଏଥିରେ ତ ତମେ ଜାଣିଛ, ଏବେ ଆମେ ଅଲରେଡ଼ି ନେଚର ରାଇଟିଂ ଉପରେ ଅଲରେଡ଼ି ଡିସ୍କସନ୍ ଆମେ ଏବେ କରୁଥିଲେ। ତେଣୁ ଅପସନ୍ ନମ୍ବର ଏ ଉପରେ ଦେଇଥିଲା ମିନିଂ। ଇଏ ଗୋଟେ ବର୍ଡସ୍ ଉପରେ ବେଶୀ ଚିନ୍ତାଧାରା କରେ, ଇଏ ନେଚର ରାଇଟିଂ ଉପରେ ବେଶୀ ଚିନ୍ତାଧାରା କରେ। କ୍ୱେଶ୍ଚିନ୍ ନମ୍ବର ପାରାଗ୍ରାଫ ଗୋଟେ ଅନଏକ୍ସପେକ୍ଟେଡ କ୍ୱେଶ୍ଚିନ୍ ତିନିଟା ଅଛି। ବାह, ବହୁତ ବଢ଼ିଆ। Question number, nature writing is a dash. Nature writing is a non fiction, prose fiction, poetry, all the above. ତାର ଆନ୍ସର କ'ଣ ହବ? ଆନ୍ସର ଅଲ୍ the above. ଠିକ୍ ଅଛି, ଗୁଡ୍, ଏକ୍ସଲେଣ୍ଟ। ତ ପ୍ରାୟ କରିଛନ୍ତି ଇଏ, ଆଉ ଗୋଟେ ପ୍ୟାସେଜ ଦେଇଥିବ ବୋଧେ ଏଇଟା। ତ ଯେଉଁମାନେ କରିଛନ୍ତି ପ୍ରାୟ ଠିକ୍ କରିଛନ୍ତି, କିଛି ବଡ଼ କଥା ନାହିଁ। ଟିକେ ମାଇଣ୍ଡଫୁଲି କରିବା କଥା ଆଉ ଷ୍ଟେଟମେଣ୍ଟ କ'ଣ ଦେଇଛି ସେଇ ହିସାବରେ ପଢ଼ିକି ମାରିବା କଥା, ଆଉ କିଛି ନାହିଁ। ପଚାରିଛି କ'ଣ ନା ଇନ୍ the author opinion, ଏଇଟା ଡାଟା ଓରିଏଣ୍ଟେଡ୍ ବାସ୍, କିଛି ଅସୁବିଧା। The shift in thinking 1970 କ'ଣ ଥିଲା ଏଟା? ଆନ୍ସର ଇଏ ସମସ୍ତେ ଠିକ୍ ମାରିଥିବେ। ଏଇଟା କିଛି ଇମ୍ପୋର୍ଟାଣ୍ଟ ନୁହଁ, ମୁଁ ଏଇଠି ସବୁ ଯାକର ଆନ୍ସର କହିଦେଉଛି। 61 to 65, 61ଟା ଏଟା ହେଲା ଠିକ୍, 62ଟା ହେଲା ଡି, 63ଟା ହେଲା ଏ, 64ଟା ହେଲା ବି, 65 ଯଦି ପଚାରିବ ମୋତେ ଆର ଆନ୍ସର ହେବ ସି। ଏଟା ଏତେ ଇମ୍ପୋର୍ଟାଣ୍ଟ କିଛି ନାହିଁ, ଛୋଟିଆଟେ ଡାଟା ଓରିଏଣ୍ଟେଡ୍ ପ୍ୟାସେଜ, ତ ବହୁତ ସହଜିଆ ଥିଲା ଏଇଟା। ତାପରେ ତ ଆମେ 66 ଟୁ କରିଗଲେ, ଗ୍ରାମାର ଷ୍ଟାର୍ଟିଂରୁ କରିଯାଇଥିଲେ। ଛୁଆ, ମୁଁ ଆଜି ଏମିତି କେବେ କରେନି ୟୁଟ୍ୟୁବରେ, ତ ମୁଁ ବହୁତ ଦେହ ଖରାପ, ତେଣୁ ମୁଁ ବାଧ୍ୟ ହେଲି ଯେ ଖାଲି ଆନ୍ସର ସିଟ୍ଟା ପକାଇବା ପାଇଁ, କାରଣ ପିଲାମାନେ ବହୁତ କାଳଠୁ ମେସେଜ କରୁଥିଲେ। ସମୟ ମିଳିଲା ବସିକି ମୁଁ ଏଇଟା କରିକିନା ତୁମମାନଙ୍କ ପାଖରେ ରେକର୍ଡ଼ିଂ କଲି। ତ ଟିକେ ଫିଟ୍ ହେଇଗଲା ପରେ ଫେର ହେବ ଯଦି ଗୋଟେ ଗୋଟେ ପ୍ୟାସେଜ ଏକ୍ସପ୍ଲାନେସନ୍ କରିକି ମୁଁ ଏପିସୋଡ଼ ୱାଇଜ୍ ଛାଡ଼ିଦେବି, ଆଉ ଉପରେ ଚିନ୍ତା କରିବା ଆବଶ୍ୟକତା ନାହିଁ। ଏଗେନ୍ କହୁଛି, ଓଏସ୍ର ନୂଆ ବ୍ୟାଚ୍ ମେନ୍ସ ପାଇଁ ଆମେ ଷ୍ଟାର୍ଟ କରୁଛେ ଗୁରୁବାରଠୁ, ଥର୍ସଡେଠୁ ଷ୍ଟାର୍ଟ କରୁଛେ। ଆଉ ଗୋଟେ ଏବେ ଯେଉଁଟା ଆଜିରୁ ଯେଉଁଟା ସେଟା ଫୁଲ୍ ହେଇଗଲା ବ୍ୟାଚେସ୍। ଦ୍ୱିତୀୟ କଥା ହେଲା, ଯେଉଁମାନେ ଆମର ଓଜେଏସ୍ ଇଂଲିଶ ପାଇଁ ଜଏନ୍ କରିବାକୁ ଚାହୁଁଛନ୍ତି କିମ୍ବା ଅଲ୍ ଓଡ଼ିଶା ଇଂଲିଶ ଗ୍ରାମାର ପାଇଁ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ନମ୍ବର ଅଲୱେଜ୍ ଡେସ୍କ୍ରିପସନ୍ରେ ଥିବ, ସବୁ ଡେସ୍କ୍ରିପସନ୍। ତୃତୀୟ କଥା ହେଲା, ଯେଉଁମାନେ ଆମର ଓଏସ୍ ପାଇଁ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଜଏନ୍ କରନ୍ତୁ, ରେସ୍ପନ୍ସିବିଲିଟି ଆମର। ପ୍ରଡକ୍ସନ୍ ଏଥର 25 ବାହାରିଛି, ମୁଁ ଟାର୍ଗେଟ୍ ବନେଇବି ନେକ୍ସଟ ଥରକ 50ରୁ 60 ବାହାର କରିବା ପାଇଁ। ଧନ୍ୟବାଦ, ଜୟ ଜଗନ୍ନାଥ, ଜୟ ହିନ୍ଦ। अपना ख्याल रखना, ଟେକ୍ କେୟାର।